ଭାଇ, ଏ ଭାଇ,
ଏ କଣ କହନି?
ତୁ କିଛି ଜାଣିପାରୁନୁ ଆଉ ଗୀତ ଗାଉଛୁ ଆଉ।
ହଁ
ବେ, ଗାଈ କାହାର?
ବେ ମୋର।
ବେ, ସେ କଥା ମୁଁ ଜାଣିପାରୁଛି ଯେ, ହେଲେ କୋଉ ଗୁହାଳର ଗାଈ ଇଏ?
ବେ ରିଟାୟାର୍ଡ ଡିଏସ୍ପି ସୁବ୍ରତ ରାୟଙ୍କ ଏକମାତ୍ର ଝିଅ ସୁନିତା।
ହଁ, ହେ ଭାଇ, ମୋ ମୁଣ୍ଡ ବୁଲେଇ ଦଉଛି ରେ।
ଏ ସେ ଆଟିଂ ଛାଡ଼, କଣ କହିବାର ଅଛି ସିଧା କହ।
ତୋ ଭାଗ୍ୟରେ ଗୁଡ଼ାଏ ମାଡ଼ ଅଛି ଆଉ କଣ।
ଏ ସମୟ ସେମିତି କହିବୁନି।
ଓ, ତମେ ତାହେଲେ ସମୟ।
ଆଜ୍ଞା।
ସମୟ, ତମେ ଏମିତି କ'ଣ କଥାବାର୍ତ୍ତା କରୁଛ?
ନାଇଁ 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 ନାଇଁ, ତମେ ରିଟାୟାର୍ଡ ଡିଏସ୍ପି ସୁବ୍ରତ ରାୟଙ୍କ ଝିଅ ତ, ଏଇ କଥା ଜାଣି ତାର ଏମିତି ପାଗଳାମି ଆରମ୍ଭ ହେଇଯାଇଛି। ଆଉ
ବେ, ଏଇ ପାଗଳ ତୁ ନା ମୁଁ ବେ?
କଣ ବେ?
ବେ, ପାଗଳ ତୁ ନା ମୁଁ?
ନାଇଁ ନାଇଁ, କାଇଁ
କ'ଣ କହିଲୁ? ରିଟାୟାର୍ଡ ଡିଏସ୍ପି ଝିଅ ବୋଲି ମୁଁ ପାଗଳ ହେଇଯାଉଛି?
ଆଉ କାହିଁ କଣ୍ଠେ
ବେ, କାହିଁ କୋଉଠି ସିଏ ଆଉ କାହିଁ କୋଉଠି ଆମେ। ବୁଝିଲେ ମ୍ୟାଡ଼ାମ, ଲଭ୍ ଷ୍ଟେସନରୁ ଲାଇଫ୍ ଷ୍ଟେସନ କେତେ ବାଟ ଅବଶ୍ୟ ସେ କଥା ମୁଁ ଜାଣିନି, କିନ୍ତୁ ଏତିକି ଜାଣିଛି, ଲଭ୍ ଷ୍ଟେସନର ପ୍ରତ୍ୟେକ ପ୍ୟାସେଞ୍ଜର କେବେ ବି ଲାଇଫ୍ ଷ୍ଟେସନରେ ପହଞ୍ଚି ପାରନ୍ତିନି। ହଁ, ଯଦିଓ ପରସେଣ୍ଟେଜ ଦେଖାଯାଏ ତାହେଲେ ଓନ୍ଲି 1% ପ୍ୟାସେଞ୍ଜର ଲଭ୍ ଷ୍ଟେସନରୁ ଲାଇଫ୍ ଷ୍ଟେସନରେ ପହଞ୍ଚିଥାନ୍ତି।
ମୁଁ ତମ କଥା ବୁଝୁଛି,
ହୁଁ ହୁଁ
ହେଲେ ମୁଁ ତମକୁ ଦେଖେଇଦେବି।
କ'ଣ?
ଲଭ୍ ଷ୍ଟେସନରୁ ଆମ ଗାଡ଼ି ନିଶ୍ଚୟ ଲାଇଫ୍ ଷ୍ଟେସନରେ ପହଞ୍ଚିବ।
ବାସ୍।
କ'ଣ
ତାହେଲେ ଆଉ ଡେରି କାହିଁକି? ପଣା ଛୁଆ ଧାଡ଼ି ଦେଖିବୁ, ମାଟି ଯିବୁ।
ମାଡ଼ିଯିବ?
ଏ ସମୟଟା କଣ କହିଗଲା?
ଧାଡ଼ି ଦେଖି ମାଡ଼ି ଯାଅ।
ଯା ମାଡ଼ି ଯା।
ଦେଖନ୍ତୁ ଆଜ୍ଞା, ଦେଖନ୍ତୁ।
ସୁନିତା,
ବାପା,
ବାପ ମୁହଁରେ ଚୁନକାଳି ଲଗେଇବା ପାଇଁ ସବୁ କିଛି ଯୋଜନା କରିସାରିଲା ପରେ ପୁଣି ବାପ ବୋଲି ଡାକୁଛୁ କାହିଁକି?
ବାପା, କୁଆଡ଼େ?
ଚାଲ ଚାଲ ମୋ ସାଙ୍ଗରେ ଘରକୁ।
ଏଇଟା ମୋ ଘର।
ସୁନିତା,
ଘର ଛି, ଘର କାହା କହୁଛୁ ସୁନିତା ଦେଇ? କୁହ ମେଣ୍ଢା ଶାଳ, ତା କ୍ଲିନ୍ ଭାବରେ କି ଗନ୍ଧ ଛାଡୁଛି।
ତମେ ମଧ୍ୟ ଘରର ସଂଜ୍ଞା ଭୁଲି ଗଲଣି। ଘର ଭଙ୍ଗା ଶଙ୍କର ମହାନ୍ତି। ନିଜ ଆଶ୍ରୟ ପାଇଁ ଝାଟି ମାଟି ନଡ଼ା ଛପର ଠାରୁ ଆରମ୍ଭ କରି ଆକାଶ ଛୁଆଁ ବଙ୍ଗଳା ପର୍ଯ୍ୟନ୍ତ ମଣିଷ ଯାହା କରୁନା କାହିଁକି, ତାର କେବଳ ଗୋଟାଏ ପରିଚୟ ଥାଏ, ସେଇଟା ହଉଛି ଘର। ଆଉ ଏଇଟା ଘରର ମେଣ୍ଢାଶାଳ ହେଇଗଲା କେମିତି?
ଚାଲ, ମତେ ଘରର ସଂଖ୍ୟା ବୁଝେଇଲା। ଚାଲ ଚାଲ ମୋ ସାଙ୍ଗରେ।
ଯିବିନି ମୁଁ, ଯିବିନି, ଯିବିନି ମୁଁ।
ଯିବୁନି? ଯିବୁନି?
ସାର୍, ଆପଣ ମାରିଦେବେ ନା କଣ?
ଏଇଠି ଠିଆ ହ। ସୁନିତା ମୋ ଝିଅ, ମୁଁ ତାକୁ ମାରିବି, ହାଣିବି, କାଟିବି, ତୁ କହିବ କିଏ?
ମୁଁ କିଏ ଆପଣ ଭଲ ଭାବରେ ଜାଣିସାରିଛନ୍ତି, ସେଇଥିପାଇଁ କହୁଛି ସବୁ କିଛି ଭୁଲିଯାଇ ଆପଣ ଆମ ନିଷ୍ପତ୍ତିକି ସମ୍ମାନ ଦିଅନ୍ତୁ
ଏଇ, ତୋ ନିଷ୍ପତ୍ତିକୁ ତୁ ତୋ ଛାତି ଭିତରେ ଚାପି ରଖ, ତା ନହେଲେ ମୁଁ ଯଦି କିଛି ଗୋଟାଏ ହାର୍ଡ ନିଷ୍ପତ୍ତି ନେଇଯିବି ନା, ଛାରଖାର କରିଦେବି ତୋତେ।
ସାର୍।
ବାବା, ବାପାଙ୍କୁ ହାତ ଧରୁଛି।
କିନ୍ତୁ ସାର୍ ଆପଣ ବୁଝୁନାହାନ୍ତି କାହିଁକି?
ବାପା, ବାପା ଶୁଣନ୍ତୁ, ବାପା, ବାପା ପ୍ଲିଜ।
ସୁନିତା ବିନା ମୁଁ ବଞ୍ଚି ପାରିବିନି ସାର୍। ସାର୍ ପ୍ଲିଜ୍, ମୁଁ ଆପଣଙ୍କ ହାତ ଧରୁଛି ସାର୍, ଆପଣ ଗୋଡ଼ ଧରୁଛି, ଆପଣ ସୁନିତାକୁ ଛାଡ଼ି ଦିଅନ୍ତୁ। ନାଇଁ ସାର୍ ପ୍ଲିଜ୍, କିଛି ଶୁଣିବିନି sir.
ଗୋଡ଼ ଛାଡ଼, ଗୋଡ଼ ଛାଡ଼।
Sir sir please, sir sir please, sir please.
ଏଇ, ମୁଁ ରିଟାୟାର୍ଡ ଡିଏସ୍ପି ସୁବ୍ରତ ରାୟ, ମୁଁ ତୋତେ ସାବଧାନ କରିଦଉଛି, ମୋ ଝିଅ ସହିତ ତୋତେ ଯେମିତି ଆଉ କେବେ ବି ଦେଖିବାକୁ ନ ପାଏ।
ବାପା, ବାପା,
ନାଇଁ ସାର୍, ସେମିତି ହବନି କେବେ ବି ହେବେନି।
ଗୋଡ଼ ଛାଡ଼, ଗୋଡ଼ ଛାଡ଼, ଗୋଡ଼ ଛାଡ଼।
ଚାଲ ସୁନି। ମଉସା, ମୋ କଥା ଟିକେ ଶୁଣନ୍ତୁ ମଉସା।
ହେ ହେ, କଣଟା ତୁ କହିବୁ, କଣଟା ମୁଁ ଶୁଣିବି?
ମଉସା, ତମ ପାଖରେ ଯେଉଁ ଜମିଟା ବନ୍ଧା ପଡ଼ିଛି ସେଟା ସମ୍ପୂର୍ଣ୍ଣ ତମର।
ହେଁ। ହଁ। ହେଁ।
ହୁଁ, ହେଲେ ଡିଏସ୍ପିକି ବୁଝେଇ ସୁନିତା ସହିତ ମୋ ବାହାଘରଟା କରିଦିଅ ମଉସା। ବିଶ୍ୱାସ କର, ସୁନିତାକୁ ଛାଡ଼ି ମୁଁ ବଞ୍ଚି ପାରିବିନି, ମରିଯିବି ମଉସା, ପ୍ଲିଜ୍।
ହେରେ ବାପା, କାନ୍ଦି କାନ୍ଦି ଲୁହର ମହାନଦୀ ସୃଷ୍ଟି କରିଦେଲି ବି କ୍ଲିନ୍ ଭାବରେ ଏହା ଅସମ୍ଭବ।
କାହିଁକି ଅସମ୍ଭବ ମଉସା? ଆପଣ ଚାହିଁବେ ତ ସବୁ ଅସମ୍ଭବକୁ ସମ୍ଭବ କରିପାରିବେ ମଉସା।
କିଛି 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 ହେଇପାରିବନି।
କିଛି ବି ଗୋଟେ ବାଟ କରନ୍ତୁ। ମୁଁ ଆପଣଙ୍କର
କଣ ଆପଣ ତୁ ଟୋକାଟା କିଛି ବୁଝୁନୁ, ମୁଁ କାହାକୁ କହିବି ମୋ କଥା?
ମଉସା, ମଉସା ପ୍ଲିଜ୍ Please please.
ଏଇ ସମ୍ବିତି, ଗୋଟେ ଉପାୟ ଅଛି ରେ।
ମଉସା, ଉପାୟ ଅଛି?
ଅଛି।
କୁହନ୍ତୁ ନା ମଉସା, କି ଉପାୟ ଅଛି? ମୁଁ ସୁନିତାକୁ ପାଇବା ପାଇଁ ଦରକାର ପଡ଼ିଲେ ମୁଁ ସାତ ସମୁଦ୍ର ପାରି ହେଇପାରିବି, କିନ୍ତୁ ମଉସା ପ୍ଲିଜ୍ ଉପାୟଟା କୁହନ୍ତୁ ପ୍ଲିଜ୍।
ହୁଁ। ନିଆଁକୁ ଡେଇଁ ପଡ଼ିବୁ?
ଡେଇଲି ତ
କାନାଡ।
ମଉସା ଏଇ କଥା ପାରିବି ମଉସା, ନିଶ୍ଚୟ ପାରିବି।
ହୁଁ। ହଁ। ଆଉ ଯଦି ସେତକ କରିପାରିଲୁ, କ୍ଲିନ୍ ଭାବରେ ଧରିନେ, ସୁନିତା ତୋର।